ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ନେମାଳ ବଟରେ ପୁଷ୍ୟାଭିଷେକ ମହୋତ୍ସବ ଅନୁଷ୍ଠିତ ହେଉଛି। ହଜାର ହଜାର ଲୋକ ମହାପୁରୁଷଙ୍କ ଦର୍ଶନ କରିଛନ୍ତି। କୁହାଯାଏ, ବହୁ ବର୍ଷ ପୂର୍ବେ ଶ୍ରୀଜୀଉଙ୍କ ବ୍ରହ୍ମ ଏଠାରେ ଗୁପ୍ତ ଭାବରେ ରଖାଯାଇଥିଲା। ସେହି ଦିନଠାରୁ ଏଠାରେ ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ପୁଷ୍ୟାଭିଷେକ ପାଳନ କରାଯାଉଛି। ଏହି ଦିନ ମହାପୁରୁଷଙ୍କୁ ପୁଷ୍ପରେ ରାଜାଧିରାଜ ବେଶ କରାଯିବା ସହିତ ଏକ ବିରାଟ ପଗଡ଼ିକୁ ଶୋଭାଯାତ୍ରାରେ ଆଣି ମହାପୁରୁଷଙ୍କୁ ପରିଧାନ କରାଯାଇଥାଏ।
ବହୁତ ଭଲ ଲାଗୁଛି। 2 ବର୍ଷ ହେଲାଣି କୋଭିଡ଼ର କଟକଣା ଥିଲା, ସେଥିପାଇଁ ଲୋକ ଆସିବାକୁ ସମସ୍ତଙ୍କ ମନା ଥିଲା। ଆଉ ଏବେ ତ ସମସ୍ତେ ଲୋକମାନେ ବହୁତ ଆସୁଛନ୍ତି, ଦେଖିକି ବହୁତ ଉତ୍ସାହ ଲାଗୁଛି, ଆନନ୍ଦ ଲାଗୁଛି।
ସଦ୍ଭାବନା ସହିତ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କ ଆଶିଷ ନିଅନ୍ତୁ। ପୁରୀରୁ ଭଗବାନ ଜଗନ୍ନାଥଙ୍କର କର ପଲ୍ଲବ ମହାପ୍ରଭୁଙ୍କ ମସ୍ତକରେ ଲାଗିଛି, ଯାହା ମହାପ୍ରଭୁଙ୍କ ମୁଖ ସୁନ୍ଦର ସୌନ୍ଦର୍ଯ୍ୟ କରୁଛି ମହାପ୍ରଭୁ।
ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ଏଇ ଜାଗାରେ ଗୁପ୍ତରେ ବିରାଜମାନ କରିଥିଲା। ସେଇଦିନଠାରୁ ଏଇଠାରେ ପ୍ରଭୁଙ୍କର ପୁଷ୍ୟାଭିଷେକ ଉତ୍ସବ ମହା ଆଡ଼ମ୍ବର ସହକାରେ ଭକ୍ତମାନଙ୍କ ଉଦ୍ୟମରେ ପାଳିତ ହେଇ ଆସୁଅଛି।